ଗୋଟେ ୱିକ୍ରେ ୱାନ୍ସ କି ଟ୍ୱାଇସ୍ ନିହାତି ଦରକାର, ମାନେ ଚୁଟି ପାଇଁ ବି ଭଲ ଆଉ ରୁଟ୍ ବି ଆକ୍ଟିଭ୍ ହେଇଯାଏ ସବୁ। ଆଉ ୱିଣ୍ଟର ସିଜନ୍। ହେଇ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସୁଦଶା ବ୍ରତ ଆଉ ମୁଁ ରେଡ଼ି ହେଇଯାଇଛି ପୁରା, ମାନେ ସାମ୍ପୁ ଫାମ୍ପୁ କରିକି ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ପଛପଟେ ଦେଖନ୍ତୁ, ରିଷି ଏପର୍ଯ୍ୟନ୍ତ ଶୋଇଛି। ତାକୁ ଉଠେଇକି ରେଡ଼ି କରେଇକି ନେଇକି ଯିବି ତଳକୁ। ତ ସେତେ ପର୍ଯ୍ୟନ୍ତ ଆପଣ କାଲି କ'ଣ କ'ଣ ହେଇଥିଲା ଦେଖି ନିଅନ୍ତୁ ଟିକେ, ତାପରେ ପୂଜା କେମିତି କ'ଣ କରୁଛୁ ସେଗୁଡ଼ା ଦେଖେଇବି। ତ କାଲି ମୁଁ ହେଡ଼୍ ୱାଶ୍ କରିବି, ସେଇଥିପାଇଁ ଅଏଲ୍ ମସାଜ କରିବି ମୁଣ୍ଡରେ। ମସାଜ ଗୋଟେ ୱିକ୍ରେ ୱାନ୍ସ କି ଟ୍ୱାଇସ୍ ନିହାତି ଦରକାର, ମାନେ ଚୁଟି ପାଇଁ ବି ଭଲ ଆଉ ରୁଟ୍ ବି ଆକ୍ଟିଭ୍ ହେଇଯାଏ ସବୁ। ଆଉ ୱିଣ୍ଟର ସିଜନ୍ ମାନେ ହିଁ ହେୟାର ଫଲ୍, କାହାର ହେଉଥିବ ନ ହେଉଥିବ, ବଟ୍ ମୋର ୱିଣ୍ଟର ଆସିଲା ମାନେ ହିଁ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଏ। ସୋ ମୁଁ କ୍ୟାଷ୍ଟର ଅଏଲ୍ ଆଉ କୋକୋନଟ୍ ଅଏଲ୍କୁ ମିକ୍ସ କରିକି ହେଡ଼୍ ମସାଜ କରିବି ଏବେ। ୟା ପୂର୍ବରୁ ଯେଉଁ କ୍ୟାଷ୍ଟର ଅଏଲ୍ଟା ମୁଁ ହେୟାର ପାଇଁ ୟୁଜ୍ କରୁଥିଲି, ସେଇଟା ଥିଲା ୱାଓ ସ୍କିନ୍ ସାଇନ୍ସର। ଆଉ ଏଇଟା ରିସେଣ୍ଟ ମୁଁ ଯେଉଁ ଅର୍ଡ଼ର କରିଛି, ସେଇଟା ହେଉଛି ଖାଦିର। ଏଇଟା ବି ଠିକ୍ଠାକ୍ କାମ ଦେଉଛି। କାମ ଦେଉଛି in the sense, regular use କଲେ ହିଁ କିଛି ଇଫେକ୍ଟିଭ୍ ଫିଲ୍ ହେବ। ଅଦରୱାଇଜ୍ ଯଦି ଆମେ ମସାଜ କରିବାନି, ହେୟାର ଅଏଲ୍ ୟୁଜ୍ ହିଁ କରିବାନି, ଦେନ୍ କିଛି କାମ ଦେବନି। ଚାଲନ୍ତୁ ମସାଜ କରିବା। ତ ମିକ୍ସ କରିକି ନେଇକି ରୁଟ୍ ଏବେ ମସାଜ କରିବା ଷ୍ଟାର୍ଟ କରିଦେବି। ଭଲ ଭାବରେ ମସାଜ କରିବି। ଏଇଟା ମୁଁ ନର୍ମାଲ ଅଏଲ୍ ନେଇଛି। ଯଦି ହିଟ୍ କରିକି ଅଏଲ୍ ନେଇକି ମସାଜ କରୁଛନ୍ତି, ତାହେଲେ ଆହୁରି ବହୁତ ଇଫେକ୍ଟିଭ୍ ରହିବ ସେଇଟା।
ତ ଏବେ ରିଷିର ଡିନର୍ ଟାଇମ୍। ସେ ଟିକେ ମୋବାଇଲ ଦେଖୁଛି, କାର୍ଟୁନ୍ସ ବଗେରା ଦେଖୁଛି ଆଉ ଟିକେ ମସ୍ତି କରିକି ଖାଉଛି।
ସେ କେତେ ପ୍ରକାର ଏକ୍ସପ୍ରେସନ୍ ଦେଉଛି, ମାନେ କ୍ୟାମେରାଟା ଅନ୍ ହେଇଛି, ସେ କେତେ ପ୍ରକାର ଏକ୍ସପ୍ରେସନ୍ ଦେଲାଣି। ରିଷି, ତମେ କ'ଣ ଖାଉଛ ଏବେ? କ'ଣ ଖାଉଛ? ଏପଟେ ଚାହିଁ କୁହ, କ'ଣ ଖାଉଛ? ହୁଁ। ଟ୍ରାକ୍ଟର, ଟ୍ରାକ୍ଟର କିଏ ଆଣିବେ? ନିଅ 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 ନିଅ, ପୋଇ ନ ଖାଇଲେ ପୋଇ ଯିବ। ପେଣ୍ଟ ସାର୍ଟ ସବୁ ପୋଇ, ନ ଖାଇଲେ ପୋଇ। ଦେଖି, ପ୍ୟାଣ୍ଟରେ ପୋଇ, ସାର୍ଟରେ ପୋଇ। ତ ରିଷିକୁ ଫାଇନାଲି 15-20 ମିନିଟ୍ ଲାଗି ଲାଗି ଉଠେଇଲା ପରେ ସେ ଉଠିଲା। ଆଉ ରିଷି, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ, କହ ଗୁଡ୍ ମର୍ଣ୍ଣିଂ। ହଉ, ଠିକ୍ ଅଛି। ଯାଉଛି ତାର କାମ କରେଇବି, ତାକୁ ବ୍ରଶ କରେଇବି, ତାର ବ୍ରେକଫାଷ୍ଟ କରିବ ସେ ଏବେ। ବ୍ରେକଫାଷ୍ଟ ମାନେ ବିସ୍କୁଟ ହିଁ ଖାଇବ। ତ ଏବେ ମୁଁ ଚିତା ପକେଇବି ବ୍ରତ ଇଏ କରିବା ପାଇଁ। ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ, ଆଉ ସବୁ ମେସି ହେଇକି ପଡ଼ିଛି। ସୋ ଚାଲନ୍ତୁ ଚିତା ପକେଇବା।
ଚିତା ପକାଇବାକୁ ମୋତେ ଟିକେ ଭଲ ଲାଗେ, because one of my favourite hobby ହେଉଛି ଚିତା ପକାଇବା ଆଉ ମୁରୁଜ ପକାଇବା, ମେହେନ୍ଦି ପକାଇବା। ଓଭରାଲି ଠିକ୍ଠାକ୍ ମୁଁ ପକାଇ ଦିଏ। ସୋ ଆଉ ଟିକେ ମୁଁ ଫିଲ୍ଅପ୍ କରିବି ଏଗୁଡ଼ା। ଆଉ ଏଇଟା ହେଉଛି ଫାଇନାଲି ମୁଁ ଫିଲ୍ଅପ୍ କରିଦେଇକି ଏମିତିଆ ପକେଇଛି। ତାପରେ ଏଇଠି ବୋଉ, ମୁଁ ଅଲରେଡ଼ି ଉପରୁ ଆସିଲା ବେଳକୁ ପୂଜା ଷ୍ଟାର୍ଟ କରିକି ସବୁ ସଜଡ଼ା ସଜାଡ଼ି କରିକି ସେ ବସିଗଲେଣି। ସୁଦଶା ବ୍ରତର ମେନ୍ ହେଉଛି ଯେଉଁ ମାଣ ସେରଟା ପିଢ଼ା ଉପରେ ଥୁଆ ହେଇଛି ନା, ସେଥିରେ ଚାଉଳ ଭର୍ତ୍ତି କରିଛନ୍ତି ବୋଉ, ଅରୁଆ ଚାଉଳ। ଆଉ ତାପରେ ହଳଦୀ ଲଗେଇକି ଆଉ ଦୁଇ ଜାଗା ହଳଦୀ ଥୋଇଛନ୍ତି, because ତା ଉପରେ ସେ ଗୁଆ ଥୋଇବେ। ବ୍ରତରେ ହେଉଛି ଗୁଆଟା ମୁଖ୍ୟ। ଏଇ ଦେଖନ୍ତୁ, ସେଥିରେ ହଳଦୀ ଥୋଇକି ଗୁଆ ଦୁଇଟା ଥୋଇଛନ୍ତି, because ଆମେ ଦୁଇ ଜଣ ବ୍ରତ କରିବୁ, ତ ଦୁଇଟା ଗୁଆ ଥୁଆ ହେଇଛି। ଯେତେ ଥର ବି ସୁଦଶା ବ୍ରତ ମୁଁ କରିଛି, ଆମର ସଦାବେଳେ ଘରେ ହୁଏ। ମୁଁ ତ ଏବେ 2 ଇୟର୍ ହେଲା ବୋଧେ ରିସେଣ୍ଟ ଷ୍ଟାର୍ଟ କରିଛି ବ୍ରତ କରିବା। ଆଉ ଯେତେ ଥର ବି କରିଛି, ଘରେ ବୋଉ ଆରେଞ୍ଜ କରିଦିଅନ୍ତି, ଆମେ ଦୁଇ ଜଣ ମିଶିକି ପୂଜା କରିଦେଉ। ଆଉ ସେ ମୋତେ କହିଲେ କି ପୁରୁଣା ବ୍ରତଟା ଓହ୍ଲେଇକି ଦେବା ପାଇଁ ଆଉ ତାଙ୍କ ନିଜର ବି। ସୋ ସେ ହଳଦୀ ପାଣିରେ ଧୋଇକି ପୁରୁଣା ବ୍ରତ ଗୁଡ଼ାକ ସାଇଡ଼୍ରେ ରଖୁଛନ୍ତି ଏବେ। ତାପରେ ନୂଆ ବ୍ରତକୁ ବି ସାଇମଲ୍ଟେନିୟସଲି ସେ ହଳଦୀ ପାଣିରେ ବୁଡ଼େଇଲେ ଆଉ ବୁଡ଼େଇକି ଗୋଟେ ପ୍ଲେଟ୍ରେ ଏବେ ସାଇଡ଼୍ କରିକି ରଖିଦେବେ। ତାପରେ ଏଇଠି ଭୋଗ ପାଇଁ ଆମେ ନେଇଛୁ ନଡ଼ିଆ, କଦଳୀ। ନଡ଼ିଆକୁ କୋରିକି ତାପରେ କଦଳୀ ଆଉ ଚିନି। ଆପଣ ଚାହିଁଲେ ସେଥିରେ କ୍ଷୀର ମିକ୍ସ କରିପାରିବେ, କିନ୍ତୁ ମୁଁ ଯେହେତୁ କ୍ଷୀର ପଡ଼ିଲେ ଜିନିଷ ମୁଁ ଟୋଟାଲି ଛୁଏଁନି, ସୋ କ୍ଷୀର ସେ ପକେଇ ନାହାନ୍ତି। ବାକି ପୂଜା ପାଇଁ ଏଇଠି ଦୁବ, ବରକୋଳି ପତ୍ର ଆଉ ଅରୁଆ ଚାଉଳ ଯାହା ଯାହା ଦରକାର ସେଇଥିରେ ସଜାଡ଼ିକି ରଖୁଛନ୍ତି, ସୋ that ସେ ବହି ପଢ଼ିଲା ବେଳେ ମୁଁ ସାଙ୍ଗେ ସାଙ୍ଗେ ସେଟାକୁ ରେଡ଼ି କରିବି ବ୍ରତ ବାନ୍ଧିକି। ସବୁ ଜିନିଷ ରେଡ଼ି କରିସାରିଲା ପରେ ସିଏ ଏବେ ଠାକୁରଙ୍କୁ ଫୁଲ ଦେଉଛନ୍ତି। ଆଉ ଦେଖନ୍ତୁ, ମାଣ ସେର ଉପରେ ବି ସେ ଗୋଟେ ଗୁଆ ଥୋଇଛନ୍ତି। ତାପରେ ବସ୍ତ୍ର ପିନ୍ଧା ହେଉଛି ଏଇଠି। ଆଉ ଧୂପ ଦୀପ ଏମିତିରେ ମୁଁ ଲଗେଇ ଦେଇଥିଲି ଯେତେବେଳେ ଆସିଲି। ଆଉ ସାଇଡ଼୍ରେ ଗୋଟେ କଳସ ବି ଆମ୍ବ ଡାଳ ସହିତ ରଖିଛନ୍ତି।
ଆମ ପାଖରେ ଯାହା ଯାହା ଜିନିଷ ଥିଲା, ଆମେ ତାକୁ ନେଇକି ଠାକୁରଙ୍କୁ ସଜେଇଛୁ। ଆପଣଙ୍କ ପାଖରେ ସେମିତି ଯାହା ଯାହା ଜିନିଷ ଅଛି, ଯଦି ଆପଣ ନୂଆ ବ୍ରତ କରୁଛନ୍ତି, ତେବେ ଏଇ ଭିଡ଼ିଓଟା ଦେଖି ନିଅନ୍ତୁ। ମୁଁ ଫୁଲ୍ ପୂଜା ବିଧି ଦେଇଦେଇଛି, କେମିତି କ'ଣ ହେଇଛି, କ'ଣ କରାହେଇଛି, ସେଇ ହିସାବରେ କରିନେବେ। ଆଉ ଏଇଠି ପୂଜା କରୁଛନ୍ତି ବୋଉ। ତାପରେ ସେ ଯେଉଁ ନଡ଼ିଆ କୋରା ଆଉ କଦଳୀର ଭୋଗକୁ ପୁରା 10ଟା ଜାଗା କରିକି ବାଢ଼ୁଛନ୍ତି ସେ। 10ଟା ଜାଗା କଲେ ହିଁ ସେଇଟା ଭୋଗ ହେବ। ତ ବଢ଼ା ସରିଲା ପରେ ଫାଇନାଲି ସେ ପୂଜା କରିବେ। ଏ ଦେଖନ୍ତୁ, ବଢ଼ା ହେଇଯାଇଛି 10ଟା ଜାଗା ଭୋଗ। ତାପରେ ଏଇଠି ବହି ପଢ଼ିବା ସେ ଷ୍ଟାର୍ଟ କରୁଛନ୍ତି। ସେ ବହି ପଢ଼ିଲା ବେଳକୁ ହିଁ ତାର ଭିତରେ ଅଛି ସେ ବ୍ରତ ଯେଉଁ ଆପଣ ରଖିଛନ୍ତି, ନୂଆ ବ୍ରତ, ତାକୁ ଆଣିକି 10ଟା ବରକୋଳି ପତ୍ର, 10ଟା ଦୁବ ଆଉ 10ଟା ଅରୁଆ ଚାଉଳ, ସେମିତି କରିକି ବ୍ରତରେ 10ଟା ପୁଣି ଗଣ୍ଠି ପଡ଼ିବ। ସେ ବହିରେ ପଢ଼ିଲା ବେଳକୁ 10 ଜଣଙ୍କର, ମାନେ ଲକ୍ଷ୍ମୀଙ୍କର 10ଟା ନାଁ ଅଛି ସେଇଥିରେ। ତ ସେଇଟା ସେ ପଢ଼ିବେ ଆଉ ସେଇ ନାଁ ଗୁଡ଼ାକ ମୁଁ ନେଇ ନେଇକି 10ଟା ଗଣ୍ଠି ବ୍ରତରେ ପକାଉଛି। ପକାଇ ସାରିଲା ପରେ ସେଥିରେ ଯେଉଁ 10ଟା ବରକୋଳି ପତ୍ର, ଦୁବ ଆଉ ଅରୁଆ ଚାଉଳ ମୁଁ ସଜାଡ଼ିକି ରଖିଛି, ତାକୁ ସବୁ ଫୋଲ୍ଡ କରିକି ବ୍ରତରେ ବାନ୍ଧିବି ଆଉ ଠାକୁରଙ୍କ ପାଖରେ ଏଇଠି ଥୋଇଦେଲେ ବୋଉ। ଏଇଠି ଦେଖନ୍ତୁ। ତାପରେ ବଢ଼ା ହେଇଥିବା ଭୋଗକୁ ପୂଜା କଲେ ସିଏ ଆଉ ଏଇଠି ଆଳତି ପାଇଁ ମୁଁ ସଜାଡ଼ି ଦେଉଛି। ତ ପୂଜା କରିବା ଭିତରେ ଆମେମାନେ କଥା ହେଉଛୁ ଯେ ରିଷି ବୋଧେ ପଳେଇ ଆସିଲାଣି, because ସେ ଉପରେ ଖୁଡ଼ିଙ୍କ ପାଖରେ ଥିଲା, ଆମେ ପୂଜା କରୁଥିଲୁ ବୋଲି ମୁଁ ତାକୁ ସେଇଠି ଛାଡ଼ିକି ଆସିଥିଲି। ତାପରେ ସିଏ ଯେତେବେଳେ ଆସିଲା ପାଟି କରି କରି ସେପଟୁ, ମୁଁ ଭାବିଲି କି ଜଲ୍ଦି ଜଲ୍ଦି ସାରିଦେବା, ନହେଲେ ସେ ଆସିଲା ମାନେ ସବୁ ଜିନିଷରେ ଲାଗିବା ଷ୍ଟାର୍ଟ କରିଦେବ। ତ ଆମେ ଏଇଠି ପୁରା ଆଉ ଟିକେ ଜଲ୍ଦି ଜଲ୍ଦିରେ ଅଛୁ। ତ ଆମେ କେମିତି କ'ଣ ପୂଜା କଲୁ, କ'ଣ କଲୁ, ପୁରା ଷ୍ଟାର୍ଟିଂରୁ ନେଇକି, ମାନେ ଚିତା ପକାଇବାଠୁ ଷ୍ଟାର୍ଟ କରିକି ଆମେ କ'ଣ କ'ଣ କଲୁ, କ'ଣ କ'ଣ ଦରକାର ପୂଜାରେ, ମୁଁ ସେଇ ଜିନିଷ ବି ମେନସନ୍ କରିଛି ମଝିରେ ମଝିରେ। ତ ଠାକୁରଙ୍କୁ ଏବେ ଆମେ ଆଳତି କରିବୁ। ତ ଏଇଟା ହେଉଛି ବ୍ରତ ପରଦିନ ମୁଁ ଟିକେ ସୁଟ୍ କରିଛି ଗୋଟେ ରେସିପି, ତ ଆପଣମାନଙ୍କ ସହିତ ଟିକେ ସେୟାର। ତ ଏଇଟା ହେଉଛି ସୋରିଷ ମସଲା ଦିଆ ଗୋଟା କଲରା ଭଜା। ତ ସେଇଥିପାଇଁ ମୁଁ ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ କିଛି 5ରୁ 6ଟା କୋଲା ରସୁଣ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି କଲରାକୁ ପୁରା ସିଝେଇ ଦେଇଛି ଭଲ ଭାବରେ। ତାପରେ କ'ଣ କରିଛି ନା, ଯେଉଁ ବାଟଣଟାକୁ ଟିକେ ପାଣି ମରିବ ବୋଲି ସବୁତକ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ତ ପକା ହେଇଥିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ପୁରା ଭଲ ଭାବରେ ପାଣି ମରିଲା ପର୍ଯ୍ୟନ୍ତ ଭାଜି ଦେଇଛି। ତାପରେ ସେ ଯେଉଁ ଗୋଟା ସିଝା କଲରାରୁ ମଞ୍ଜିତକ ବାହାର କରାହେଇକି ସେଥିରେ ବାଟଣକୁ ଦିଆହେଇକି ତାପରେ ତେଲରେ ଫ୍ରାଏ କରାହେଇଛି। ତ କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ।